अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य कृष्णपक्षप्रतिपत्तिथिः बृहस्पतिवासरश्च युगाब्द 153. विक्रम संवत् 2078 फेब्रुवरी मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ମହାଭାରତ ଗ୍ରନ୍ଥ ରଚନା ସମୟର ଏହି ଘଟଣା। ମହର୍ଷି ବେଦବ୍ୟାସ ମହାଭାରତର ଶ୍ଲୋକ ସବୁ ପଢୁଥାନ୍ତି। କ୍ଷିପ୍ର ଲେଖକ ଭାବରେ ବିଘ୍ନ ବିନାଶକ ଗଣେଶ ସେ ସବୁକୁ ଭୂର୍ଜ ପତ୍ରରେ ଲେଖନୀ ସାହାଯ୍ୟରେ ଲେଖି ଚାଲିଥାନ୍ତି। ଅନ୍ତିମ ଶ୍ଲୋକ ମହର୍ଷି ବେଦବ୍ୟାସଙ୍କ ମୁଖରୁ ନିଃସୃତ ହେଲା ପରେ ଗଣନାଥ ଏହା ଲେଖିଥିଲେ। ଏହି ସମୟରେ ବେଦବ୍ୟାସ ପ୍ରଶ୍ନ କରିଥିଲେ, ହେ ବିଘ୍ନେଶ୍ୱର, ଆପଣଙ୍କ ଲେଖନୀ ଧନ୍ୟ। ବସ୍ତୁତଃ ମହାଭାରତର ସୃଜନା ତ ଆପଣ ହିଁ କରିଛନ୍ତି। ଆପଣଙ୍କ ଲେଖନୀ ଠାରୁ ଆହୁରି ବିସ୍ମୟକର ବୋଧ ହେଉଥିଲା ଆପଣଙ୍କ ମୌନତା। ଅନେକ ସମୟ ଧରି ଆପଣ ମୋ ସମ୍ମୁଖରେ ରହିଲେ। ଏହି ପବିତ୍ର ଗ୍ରନ୍ଥ ସମ୍ପନ୍ନ ହେବା ନିମନ୍ତେ 15-20 ଲକ୍ଷ ଶବ୍ଦ ନିଃସୃତ ହୋଇଛି ମୋ ମୁହଁରୁ। ହେଲେ ଆପଣଙ୍କ ମୁଖରୁ ଗୋଟିଏ ବି ଶବ୍ଦ ନିଃସୃତ ହେବାର ମୁଁ ଶୁଣିଲି ନାହିଁ। ଏହା ତ ମୋତେ ବଡ ଆଶ୍ଚର୍ଯ୍ୟ ବୋଧ ହେଉଛି। ବେଦବ୍ୟାସଙ୍କ ଏହି ପ୍ରଶ୍ନରେ ବିଘ୍ନରାଜ ମୌନତାର ବ୍ୟାଖ୍ୟା କରି କହିଥିଲେ, ଦୀପରେ ତେଲ ଥିଲେ ଏହା ଜଳିଥାଏ। କୌଣସି କୌଣସି ଦୀପରେ ଅଧିକ ତେଲ ଥାଏ, କୋଉଥିରେ କମ ଥାଏ, କିନ୍ତୁ ତେଲର ଅକ୍ଷୟ ଭଣ୍ଡାର କୌଣସି ଗୋଟିଏରେ ବି ନଥାଏ। ଏହି ପ୍ରକାରରେ ଦେବ, ଦାନବ, ମାନବ ଆଦି ଯେତେ ପ୍ରକାରର ଜୀବ ଅଛନ୍ତି, ସମସ୍ତଙ୍କ ଜୀବନ ଶକ୍ତି ଠିକ ଅନୁରୂପ। କାହାର କମ, କାହାର କିଛି ଅଧିକ, ହେଲେ ଅସୀମ ନୁହେଁ। ସେ ପ୍ରାଣ ଶକ୍ତିର ପୂର୍ଣ୍ଣତମ ଲାଭ ପାଇଥାନ୍ତି ଯିଏ ସଂଯମ ସହକାରରେ ଏହାର ଉପଯୋଗ କରିଥାନ୍ତି। ସଂଯମ ସକଳ ସିଦ୍ଧିର ଆଧାର ଓ ଏହାର ପ୍ରଥମ ସୋପାନ ହେଉଛି ବାକ୍ ସଂଯମ। ଯିଏ ବାଣୀରେ ସଂଯମ ଅବଲମ୍ବନ କରିନଥାନ୍ତି, ତାଙ୍କର ଜିହ୍ୱା ପ୍ରାୟତଃ କିଛି ନା କିଛି ଉଚ୍ଚାରଣ କରୁଥାଏ। ଅନେକ କଥା କହୁଥିବା ଜିହ୍ୱା ଅନାବଶ୍ୟକ ଶବ୍ଦ ମଧ୍ୟ କହିଥାଏ। ଏହି ଅନାବଶ୍ୟକ ଶବ୍ଦ ସମୂହ ସମୟ ସମୟେ ସଙ୍କଟଜନକ ସ୍ଥିତି ଉପୁଜାଇଥାଏ। ଏହା ପ୍ରାଣଶକ୍ତିକୁ ଶୋଷି ନେଇଥାଏ। ମୌନତାର ମହତ୍ତ୍ୱ ବ୍ୟାଖ୍ୟା କରି ବିଘ୍ନ ବିନାଶକ କହିଥିଲେ, ଏହାର ସମ୍ବନ୍ଧ ପ୍ରତ୍ୟକ୍ଷ ଭାବରେ ହୃଦୟ ସହିତ ରହିଛି। ମୌନ ରହିବାର ଦ୍ୱାରା ଧ୍ୟାନ ଏକାଗ୍ରତାରେ ଅଧିକ ଆଗ୍ରହ ଆସିଥାଏ, ମିଳିଥାଏ ଅପାର ଶକ୍ତି। କୁହାଯାଇଥାଏ ଯେ ମାନବର ଓ ଉପାସ ମଧ୍ୟରେ ଅନେକ ରୋଗ ଆରୋଗ୍ୟ ହେବା ସହ ବାଣୀର ଆବେଗକୁ ନିୟନ୍ତ୍ରଣରେ ରଖି ହୁଏ। ଶାରୀରିକ ଓ ମାନସିକ କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ। ମୌନ ତ ସରଳ କିନ୍ତୁ ଦୁର୍ଲଭ ତପସ୍ୟା। ଏହା ସତ୍ୟ କହିବା ଯେ ଏକ କଳା। ଏହି କଳା ଦ୍ୱାରା ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଆକର୍ଷିତ କରାଯାଇପାରେ, ସେମାନଙ୍କୁ ଦିଗ୍ଦର୍ଶନ ଦିଆଯାଇପାରେ। ଅନ୍ୟ ପକ୍ଷରେ ମୌନ ରହିବା ମଧ୍ୟ ଏକ କଳା। ବସ୍ତୁତଃ ଯେଉଁମାନେ ମୌନ ରହିଥାନ୍ତି, ସ୍ୱଳ୍ପଭାଷୀ, ସେମାନେ କୋଳାହଳ ଠାରୁ ଦୂରରେ ରହିଥାନ୍ତି। ମୌନତା ସର୍ବୋତ୍ତମ ଭୂଷଣ। ବାଣୀର ସଂଯମ ଅବଲମ୍ବନ ନିମନ୍ତେ ଏହା ଉତ୍ତମ ଉପାୟ।